ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶେଷ ହୋଇଯାଇଛି କଟକର ବାଲିଯାତ୍ରା। ହେଲେ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତି ହାତରେ ହାତକୁ ଧରି ଯାଇନଥିଲେ ବାଲିଯାତ୍ରା ବୁଲିବାକୁ। ଯେତେବେଳେ ବାଲିଯାତ୍ରା ଆସେ, ସେତେବେଳେ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତି ସାଥୀ ହୋଇ ଯାଇଥିଲେ ବାଲିଯାତ୍ରା ବୁଲିବା ପାଇଁ। ହେଲେ ବର୍ତ୍ତମାନ ସମୟରେ ଦୁହିଁଙ୍କ ଏବେ ପରିବାର ବିବାଦ ଚାଲିଛି, ଯେଉଁଥିରେ ବର୍ତ୍ତମାନ ସମୟରେ ଏବେ ଅଲଗା ରହୁଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଏତିକି ବେଳେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏଭଳି ଏକ ପାରିବାରିକ ବିବାଦ ଭିତରେ ଏବେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଛନ୍ଦି ହୋଇଛନ୍ତି। ଆଉ ନିଜେ ପୁରୁଣା ସ୍ମୃତିକୁ ମନେ ପକାଇ, ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥାକୁ ମନେ ପକାଇ କଇଁ କଇଁ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ପୂଜା ଏବଂ ଫଙ୍କସନରେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାତରେ ହାତକୁ ଧରି ବର୍ତ୍ତମାନ ଚାଲିଥାନ୍ତି ବାଟ, ଆଉ ସବୁ ଯାକ ଏକାଠି ଯାଇଥାନ୍ତି। ଯେତେବେଳେ କଟକରେ ବାଲିଯାତ୍ରା ସରିଯାଇଛି, ସେତେବେଳେ ଅଭିନେତ୍ରୀ ବର୍ଷା ମଧ୍ୟ ଯାଇନାହାନ୍ତି ବାଲିଯାତ୍ରା ଦେଖିବା ପାଇଁ। ଆଉ ସେ ଘରର ଗୋଟିଏ କଣେ ବସି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ କଇଁ କଇଁ କାନ୍ଦୁଥିବାର ସୂଚନା।